ନମସ୍କାର, ରଶ୍ମିସ୍ କିଚେନ୍ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ତିଆରି କରିବା ଟମାଟୋ ରସମ ବା ଟମାଟୋ ଚାରୁ। ତେବେ ଚାଲନ୍ତୁ, ଏହାକୁ ତିଆରି କରିବା ପାଇଁ ହେଲେ ପ୍ରଥମେ ଆମକୁ ଟମାଟୋ କାଟିବାକୁ ପଡ଼ିବ। ଭଲ ଭାବରେ ଧୋଇକି ଆମେ ଟମାଟୋକୁ କାଟି ନେବା। ଟମାଟୋକୁ ଆମେ ଏହିପରି ଭାବରେ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡ କରିନେବା। ବାକି ଟମାଟୋ ତକ ମଧ୍ୟ ଆମେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନେବା। ଟମାଟୋ ପେଷ୍ଟ ଆମର ପ୍ରସ୍ତୁତ ହେଇଗଲା। ସେମ୍ ଗ୍ରାଇଣ୍ଡର ଜାର୍ରେ ଆମେ ରସମ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଆମକୁ ଦରକାର ଅଧ ଚାମଚ ଜିରା, କଞ୍ଚା ଲଙ୍କା ଟେଷ୍ଟ ଅନୁସାରେ ନିଅନ୍ତୁ, ମୁଁ ଏଠାରେ 3ରୁ 4ଟା ନେଇଛି, 6ରୁ 7 କୋଲା ରସୁଣ ଏବଂ ଗୋଲମରିଚ। ଏଥିରେ ଆମେ ଟିକେ ପାଣି ଦେବା। ଆପଣ ଚାହିଁଲେ ଏଇ ଟମାଟୋର ପ୍ୟୁରି ମଧ୍ୟ ନେଇପାରନ୍ତି। ପାଣି କିମ୍ବା ଟମାଟୋର ପ୍ୟୁରି ଯାହା ବି ମିଶାଇକି ଆପଣ ଏହାକୁ ଗ୍ରାଇଣ୍ଡ କରିବେ। ଭଲ ଭାବରେ ଏହାକୁ ଆମେ ଫାଇନ୍ ପେଷ୍ଟ ତିଆରି କରିବା। ମସଲାଟା ଟିକେ ଖଦଖଦଡ଼ିଆ ଅଛି, ଆମେ ସେଥିରେ ଆଉ ଟିକେ ପାଣି ଦେବା। ଭଲ ଭାବରେ ଗୋଳେଇ ଦେବା ଏବଂ ଏହାକୁ ଆମେ ଆଉ ଥରେ ଗ୍ରାଇଣ୍ଡ କରିବା। ମୁଁ ଏହାକୁ ଆଉ ଥରେ ଗ୍ରାଇଣ୍ଡ କରିବି। ଭଲ ପେଷ୍ଟ ଆମେ ଗୋଟେ ତିଆରି କରିବା। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ଏବେ ଆମେ କଡ଼େଇ ଗରମ କରିବା। କଡ଼େଇ ଗରମ ହେଇସାରିଲା ପରେ ଆମେ ସେଥିରେ 2ରୁ 2.5 ଚାମଚ ତେଲ ଦେବା। ବେଶୀ ତେଲ ଏଥିରେ ଦେବାନି, ଅଳ୍ପ ତେଲ ଦେବା। ଯେହେତୁ ମୁଁ ବଡ଼ ଚାମଚରେ ନେଇଛି, ତେଣୁ ମୁଁ ଗୋଟେ ଚାମଚ ନେଲି। ଏବେ ଆମେ ସେଥିରେ ପଞ୍ଚ ଫୁଟଣ ପକାଇବା। ନର୍ମାଲି ସାଉଥ୍ ଇଣ୍ଡିଆରେ ଲୋକମାନେ ସୋରିଷ, ଜିରା ଏବଂ ବିରି ଡାଲି, ବୁଟ ଡାଲିର ଛୁଙ୍କ ଦିଅନ୍ତି। ଆପଣ ଚାହିଁଲେ ପଞ୍ଚ ଫୁଟଣ ମଧ୍ୟ ନେଇପାରିବେ। ଫୁଟଣ ଫୁଟି ସାରିଲା ପରେ ଆମେ ସେଥିରେ ଶୁଖିଲା ଲଙ୍କା ପକାଇବା, ଭେସୁଙ୍ଗା ପତ୍ର ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସିମ୍ରେ ରଖିବା। ଏବେ ଆମେ ସେଥିରେ ଗୋଟେ ଚାମଚ ହିଙ୍ଗୁ ପକାଇଲେ ଏବଂ ଆମର ଗ୍ରାଇଣ୍ଡ ହେଇଥିବା ମସଲାକୁ ପକାଇଲେ। ରସମ ମସଲାକୁ ଟିକେ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ହାଇରେ ରଖିବା। ଏଥିରେ ଆମେ ଶୁଖିଲା ଲଙ୍କାର ଗୁଣ୍ଡ ପକାଇଲେ ସ୍ୱାଦ ଅନୁସାରେ। ଯେହେତୁ ଆମେ କଞ୍ଚା ଲଙ୍କା ଗ୍ରାଇଣ୍ଡ କରିଛେ, ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବା। ମସଲା ଆମର ଫୁଟି ଆସିଲାଣି, ଦେଖନ୍ତୁ। ଏବେ ଆମେ ଆମର ଟମାଟୋ ପ୍ୟୁରି ପକାଇଦେବା, ଯେଉଁଟା ଟମାଟୋ ଆମେ ଗ୍ରାଇଣ୍ଡ କରି ରଖିଥିଲେ। ଭଲ ଭାବରେ ଗୋଳେଇ ଦେବା। ଏଥିରେ ଆମେ ଆଉ ପାଣି ଦେବା। ଯେହେତୁ ଆମେ ରସମ କରିବା, ତେଣୁ ଅଧିକ ପାଣି ଦେବା। ଏତିକି ପାଣି କାଫି ହେବ। ଆମେ ଟୋଟାଲ୍ 1.5 ଗ୍ଲାସ୍ ପାଣି ପକାଇଲେଣି। ଏହାକୁ ଆମେ ଫୁଟିବା ପାଇଁ ଛାଡ଼ିବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ହେଲେ ତା ପୂର୍ବରୁ ଲୁଣ ପକାଇ ନେବା। ଲୁଣ ଆମେ ସ୍ୱାଦ ଅନୁସାରେ ପକାଇବା। ମୁଁ ଏଠାରେ 1.5 ଚାମଚ ପକାଇଛି। ଲୁଣ ପକାଇ ସାରିଲା ପରେ ଆମେ ସେଥିରେ ଚିନି ପକାଇବା। ଯେହେତୁ ଆମେ ଖଟା ମିଠା ରସମ ତିଆରି କରୁଛେ, ସେଥିପାଇଁ ଆମେ ସେଥିରେ ଗୋଟେ ଚାମଚ ଚିନି ପକାଇବା। ଲୁଣ ଏବଂ ଚିନି ଆମ ନିଜର ଟେଷ୍ଟ ଆକର୍ଡ଼ିଂଲି ଆମେ ସେଥିରେ ପକାଇବା। ଖଟା ମିଠା ରସମରେ ଆମେ ନିଜର ଟେଷ୍ଟ ଅନୁସାରେ ଲୁଣ ପକାଇବା, ନିଜର ଟେଷ୍ଟ ଅନୁସାରେ ଚିନି ପକାଇବା। ରାଗ ମଧ୍ୟ ନିଜର ଟେଷ୍ଟ ଅନୁସାରେ ହିଁ ପଡ଼ୁଥାଏ। ଟିକେ ଗୋଳେଇ ଦେବା। ଏହାକୁ ସମ୍ପୂର୍ଣ୍ଣ ଭାବରେ ଫୁଟିବା ପାଇଁ ଛାଡ଼ିବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆମେ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଫୁଟି ଆସିଲାଣି। ମୁଁ ସେଥିରେ ରସମ ମସଲା ଆଡ଼୍ କରୁଛି ଗୋଟେ ଚାମଚ। ଯଦି ଆପଣଙ୍କ ପାଖରେ ଅଛି ତାହେଲେ ପକାନ୍ତୁ, ଯଦି ନାହିଁ ତାହେଲେ ଆଭଏଡ଼ କରନ୍ତୁ, ପକାଇବା ଦରକାର ନାହିଁ। ଯେହେତୁ ଆମେ ପ୍ରଥମରେ ରସମ ମସଲା ତିଆରି କରିଥିଲେ, ସେଇଥିରେ ହିଁ ରସମ ବହୁତ ଭଲ ଭାବରେ ହେବ।
ମୋ ପାଖରେ ଅଛି ବୋଲି ମୁଁ ଗୋଟେ ଚାମଚ ପକାଇଲି। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଟୋଟାଲ୍ ତାକୁ ଆଭଏଡ଼ କରନ୍ତୁ। ଦେଖନ୍ତୁ, ରସମ ଏକଦମ ଫୁଟିଗଲାଣି, ବହୁତ ବଢ଼ିଆ ବାସ୍ନା ଆସୁଛି। ଆଉ ଟିକେ ସମୟ ଫୁଟେଇବା। ଦେଖନ୍ତୁ, ଏବେ ଆମେ ସେଥିରେ ଧନିଆ ପତ୍ର ଆଡ଼୍ କରିବା। ଦେଖନ୍ତୁ, ରସମ ଆମର ପ୍ରିପେୟାର ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆମର ରସମ ତିଆରି ହେଇଗଲା। ଏହାକୁ ଆମେ ଗରମା ଗରମ ଭାତ ସାଙ୍ଗରେ କିମ୍ବା ସେମିତି ସର୍ଭ କରିବା। ଶୀତ ଦିନରେ ରସମ ପିଅନ୍ତୁ, ବହୁତ ହି ବଢ଼ିଆ। ଯେହେତୁ ଆମେ ସେଥିରେ ରସୁଣ ମଧ୍ୟ ପକାଇଛେ ଏବଂ ଗରମା ଗରମ ଯଦି ରସମ ଆମେ ପିଇବା, ତାହେଲେ ଥଣ୍ଡା ମଧ୍ୟ କଟିଯାଇଥାଏ ଏବଂ ଦେହ ପାଇଁ ମଧ୍ୟ ବହୁତ ଭଲ। ଆପଣ ମଧ୍ୟ ଘରେ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସମସ୍ତଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ମୋ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର।